ଦିଦିଙ୍କ ବର୍ଥଡେ।
ଦିଦିଙ୍କ ବାର୍ଥଡେ ପାଇଁ ଆଜି ଛୁଆ ଫିଷ୍ଟ କରୁଛନ୍ତି। କେକ୍ କାଟି ସାରିଛନ୍ତି। ଅନଫର୍ଚୁନେଟଲି ଭୁଲ ଭାବିଛନ୍ତି ସେ ମିଷ୍ଟିଟା କହିଲେ, ସେ ମିଷ୍ଟିଟା କ'ଣ କହିଲେ, ଛୁଆ ଫସି ଯାଇଛନ୍ତି। ମିଷ୍ଟିଟା ହେଲା, ଛୁଆ ଭାବିଛନ୍ତି କୋଉଠି କଣ ଜାଣିଦେଇଛନ୍ତି 14 ତାରିଖ ବାର୍ଥଡେ ହେଲା। ସଂକ୍ରାନ୍ତି 14 ତାରିଖ ଗୋଟେ 14 ତାରିଖ ଅଛି। ଏଥର ଜାଣିଛନ୍ତି ସଂକ୍ରାନ୍ତି ପୂର୍ବ ଦିନ ଦିଦିଙ୍କ ବାର୍ଥଡେ ଆଉ ସଂକ୍ରାନ୍ତି 16 ତାରିଖ ପଡୁଛି। ତ ଆଜି ତାଙ୍କ ବାର୍ଥଡେ ଥିଲା। ଏଥର ତ ଛୁଆ ଭୁଲ କାଲି ଆଣିକି କେକ୍ କାଟିଛନ୍ତି। ତ ଆଜି ଫେର ପ୍ଲାନ୍ କରିଛନ୍ତି ଫିଷ୍ଟ ପାଇଁ। ଆଉ ଆମ ଘରକୁ ଯୋଉମାନେ ଏକ୍ସଟ୍ରା ପଡିତେ ଆସୁଛନ୍ତି, ସେମାନେ ଫିଷ୍ଟ କରୁଛନ୍ତି। ସାଧା ଅଛନ୍ତି, ମାମା ଫାମା ସାଧା ଖାଇବେ, ସେମାନେ ଖାଇବେନି ଆଇଁଷ। ମାର୍ଗଶିର ମାସ ପାଇଁ ସେମାନଙ୍କର ପନିର ହଉଛି, ଆମର ଚିକେନ। ଆଉ ଚିକେନ ଦାୟିତ୍ୱ ମୋର ରୋଷେଇ, ଆଉ ପ୍ରାଚୀ ରୋଷେଇ କରିଥାନ୍ତା।
ମତେ ରୋଷେଇ ଆସେ।
ବେଇ ପ୍ରାଚୀ, କ'ଣ ହଉଛି?
ଦିଦିଙ୍କ ବାର୍ଥଡେ ତ।
ଦିଦିଙ୍କ ବାର୍ଥଡେ ମୁଁ ଜାଣିନି ବେ। ଦିଦିଙ୍କ ବାର୍ଥଡେ ସତରେ ମୁଁ ଜାଣିନି, ତମେ ଜାଣିନେଇଛ?
ହଁ, କହିଛି। ଆପଣ ଖାଲି ସାନୁ ଜାଣି, ଆମେ ଆଉ ଜାଣିପାରିବୁନି।
ଦେଖ, ଦିଦିଙ୍କ ବାର୍ଥଡେ ବୋଲି କ'ଣ ବେଲୁନ ଫେଲୁନ, କେକ୍ କାଇଁ? କ'ଣ କରିବ? କେକ୍ କାଟିବ? କେକ୍ କାଇଁ?
କେକ୍ ଫ୍ରିଜରୁ।
ତୁ ଆଣି ରଖି ସାରିଛୁ। ତମେ ଜାଣିଛ ତମ ବାର୍ଥଡେ ବୋଲି ଆସି?
କଣ କୁହନି, ଏମିତି କେକ୍ ଫେକ୍ ନେଇ ଆସିକି କାଟୁନି।
ଛୁଆଙ୍କ ଖୁସି ଗୋଟେ ଆଉ ଛୁଆମାନେ ଟିକେ ତମ
ସେଦିନ ଖାଲି ପଚାର କଥା ହଉଥିଲେ ନା କାହା ବାର୍ଥଡେ କେବେ, ମୁଁ କହିଲି ମୋର ତ ଡିସେମ୍ବର 14 କି 15, ମୋର ଭଲସେ ମନେ ନାହିଁ। ଶୁଣିଲା ବେଳକୁ ଏଇ ନେଇ ଆସୁଛନ୍ତି କେକ୍ ଫେକ୍।
ମତେ କହିଲେ ଖାତା ଆଣିତେ ଯିବି। ତେଣୁ ଏ ସବୁ ବେଲୁନ ଫୁକା ସଇଲା। କେତେଟା ବେଲୁନ ଆଣିଥିଲ କି?
ଇଏ ବେଲୁନ ଖାଲି ବେକରୀ ସବୁ 10ଟା ଆଣିଥିଲେ, ତା ଦେହରୁ ସୁନି ଆଉ ସୁନୁ ଦିଟା ଫଟେଇ ଦେଲେ, ତାପରେ ଯାଇଛନ୍ତି ଆଉ ଆଣି।
ଆହୁରି ଡେକୋରେସନ୍ ହେଇନି। କେତେଟା ବାଜିଲାଣି? ଆୟୁଷ, ଆୟୁଷ, କ'ଣ ବେ ଏଠିକା? ହଁ ଆୟୁଷ, କ'ଣ? ହଁ।
ଦେଖିବା ପାଇଁ ଆସିଥିଲେ।
କ'ଣ ଦେଖିବା ପାଇଁ ଆସିଥିଲ?
ବେଲୁନ।
ବେଲୁନ ଫୁଟୁଛି। ଇଏ ତାର କେକ୍ କାଟିବେ ବୋଲି କ'ଣ କରୁଛନ୍ତି ସଜାନ୍ତି। ଯାହା ହଉ, ମୁଁ ତ ଜାଣିନାହିଁ ତମ ବାର୍ଥଡେ ବୋଲି। ଛୁଆ ଜାଣିଛନ୍ତି, ମୁଁ ଜାଣିନି। ଯାହା ହଉ ହେଲା, ମୁଁ ଜାଣିନାହିଁ ତ ଆଜି ତମ ବାର୍ଥଡେ ବୋଲି। ଅନନି, ଯେହେତୁ ଛୁଆ ତମ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ତମର ପୁଣି କିଛି ଗୋଟେ କର୍ତ୍ତବ୍ୟ ଅଛି ନା ନାହିଁ? ହଁ, କ'ଣ କରିବ? ତାଙ୍କୁ ଗୋଟେ ଟ୍ରିଟ୍ ଦେଇଦେବ ହେଲା। ମାମାଙ୍କ ତରଫରୁ ଗୋଟେ ଟ୍ରିଟ୍ ଡିକ୍ଲାର ହେଇଗଲା, ତାଙ୍କୁ ଗୋଟେ ଭୋଜି ଦେଇଦେବ ହେଲା। ଆଜି ବାର ଅଛି। ହଁ, ମାନେ ଶୁକ୍ରବାର ବାର ଅଛି, ତ ଦେଇଦେବ ହେଲା।
ନା, ମତେ କଣ କୁହନ୍ତି, ଯେତେ ଖୁସି ଲାଗୁଛି ଯେ କେବେ ବି ମୋ ବାର୍ଥଡେ ସେଲିବ୍ରେସନ ହେଇନି।
ହଉ, କେବେ ହେଇନି, ଛୁଆ ତାର କରୁଛନ୍ତି।
ଛୁଆ ସବୁ ନେଇ ମୁଁ କହିଲି ସାରଙ୍କର କରିବ ବାର୍ଥଡେ ସେଲିବ୍ରେସନ, ମୋର କଣ?
ନା, ଛୁଆ ମୋ ବାର୍ଥଡେ ସେଲିବ୍ରେସନ ଗ୍ରାଣ୍ଡଲି କରନ୍ତି। ମୁଁ ମୋର କିଛି କୁହେନି, କିନ୍ତୁ ସେମାନେ ସବୁ କରନ୍ତି ଗ୍ରାଣ୍ଡଲି।
ମୋର କାହିଁ କରୁଛ କୁହନି?
ଆଉ ଗୋଟେ ମୂଢ଼ ତାର ପେନର ଡିଜାଇନ ବନଉଛି, ମାର୍କର। ଓହୋ, ଟିକନକୁ ତ କହିନା, ତୁ ତ ରୁହନ୍ତୁ।
ଏଇଠି ଅଛି, ତୁ ସେଇଠି ଲଗେଇବୁ, ଆଉ ଏଇଠି ଲଗେଇଦବୁ ନା, ଗୋଟେ ଲଗେଇଦେଲେ ହେଇଗଲା।
ଏ ମୂଢ଼ ତାର ବେଲୁନ ବନଉଛି। ନହେଲେ ଗୋଟେ ଆର୍ଟିଷ୍ଟକୁ ଡାକିବା କି, ଆମର ଯିଏ ମୂର୍ତ୍ତି ବନେଇତେ ଦେଇ ନେଇଛି ତାକୁ ଡାକିବା କି, ତମ ଦିଦିଙ୍କର ମୂର୍ତ୍ତି ବନେଇଦେବ ଏଠି। ହଁ, ଆମ ମୂର୍ତ୍ତି ବନା ସରିଛି ମାମା, ମାମା, ହଁ।
କୋଉଦିନ?
ମୂର୍ତ୍ତି ବନା ସରିଛି, ଆଣିବା। ସିଏ କହୁଛି ନେଇଯାଇକି ନେଇଯାଅ ହେଲା। ନେଇଯାଅ ମାନେ ପଇସା ଦେଇଦେବ। ମୁଁ କହିଲି ତାକୁ କହିବ ଆଣିକି ଲଗେଇଦେବ, ବୁଝିଲେ? ଆଣିକି ଲଗେଇଦେବୁ, ତାପରେ ଆଉ ସେ ଫେର ଖୋଜୁଥିବି ନା ତାକୁ କିଏ ଲଗେଇବ।
ସେ ଆଣିକି
ସେ ଆଣି ଲଗେଇଦିଅ। ଏଇ ସୁନୁ, କ'ଣ ହେଲା? ଆଉ ଥରେ କହନି, ଭଲି କୁହ। ଇସ୍। ଛୁଆ ଡେକୋରେସନ କରିଦେଇଛନ୍ତି, ଖାଲି ବେଲୁନ ଫାଟି ଚାରିଆଡ଼େ ପଡ଼ିଛି। ଗୋଟେ ଛୁଆ ଆଙ୍ଗୁଳି ବି କାଟି ପକେଇଛି। ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା, ଏଇ ଖସିଲା। ଖସିବା ସିନ୍ଟା ମୁଁ ଆଉ ଶୋ କରିପାରିଲିନି ତ। ଲଗେଇଦେ ଗୁଗୁନ, ଲଗା ଲଗେ, ରହିଯିବ।
ଷ୍ଟିକର ଲାଗି ସେ ରହିଯିବ। ବର୍ତ୍ତମାନ ରିଭିଲିଂ ଦ କେକ୍ ହଉଛି।
ରୋହିତ, ପଳେଇ ଆସ ବାବା।
ବ୍ଲେଡ୍, ଆଉ ବ୍ଲେଡ୍ ନେବୁ କି ଆଙ୍ଗୁଳି ପାଇଁ? ଦେ ସେ ତାର।
ବାବା, ଟିକେ ଚାଲ, ସେ ଏକୁଟିଆ ରହିଛି, ଦି ଜଣଙ୍କୁ ଆଣିଦେ।
ଚକୋଲେଟ୍। କ'ଣ କହିଦେ, ଏଇ ଦିଦି କହିଦେ କ'ଣ ଆଜି କହିଦେ ଦିଦି କି। ହଁ, କା ହାପି ବାର୍ଥଡେ ଲୋ? ବମ୍ଟା ଧରିନେଲେ ବବୁଲ। ଆଉ ଗୋଟେ ଜଣଙ୍କର ଡକ୍ଟର ଧରିନେଲେ। କେତେ ପ୍ରାଚୀ କେତେ ସଜେଇବ? ଆଉ ଛୁଆଙ୍କର ଖେଳ ଦେଖ। ଆସ ଆସ, ହ୍ୟାପି ବାର୍ଥଡେ। ହଁ, କହିଦିଅ, ଆସ।
ଏଇଠି ଲେଖା ହେଇଛି।
ହଁ, ସେ ଆଁ?
ଫଟୋ ଉଠେଇଦେ ନା କେକ୍ରେ। ଏପଟକୁ ଏପଟକୁ ଆସ।
କ'ଣ ଲେଖା ହେଇଛି?
ଦିଦି।
ହ୍ୟାପି ବାର୍ଥଡେ ଦିଦି।
ଏଇଠି ପଳେଇ ଆସ, ସିଧା ଆସ।
ବର୍ତ୍ତମାନ କେକ୍ କଟିଂ ଚାଲିବ।
ନା ନା, ଏଇଠି।
ସେ ଡରୁଛି, ତାକୁ ଛାଡ଼, ଛାଡ଼। ଏଇଠି ବାବା ମୋ ପାଖକୁ ପଳେଇ ଆସ।
ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ମାମା, ମୋ ପାଖକୁ ଟିକେ ନିଅ। ଛୁଆ ଯାଅ ବି, ତମ ଦିଦିକି ଟିକେ ଟିକେ ଖୋଇଦିଅ। କେକ୍ ଏତେ ଆରେଞ୍ଜ କରୁଛ। ଏଇଗୁଡ଼ା ଖାଇଛ ନା ଚୁଚୁ? ଏଇଟା ଟିକେ। ୱାଓ, କୋହଲା ଲାଗୁଛି। ସୁନୁ। ଚାଲ, କେକ୍ କଟା ଆରମ୍ଭ କରିଦିଅ। Happy birthday to you, happy birthday to you. କାଟ ମ୍ୟାଜିକ୍ କ୍ୟାଣ୍ଡେଲ ତ ଲିଭୁନି।
କାଢି ଗୁଣ କାଢୁ।
ମାମା, ତମ ବାର୍ଥଡେ ଆଜି ଫାର୍ଷ୍ଟ ଟାଇମ୍। ଛୁଆ ସବୁ ଆଜି ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କଲେ। ଦିଦି କାଟିକି ଉଠେଇଦେଲେ ପୁରା।
ଛୁଆ।
ଦିଦି ପୁରା କଟିକି ଉଠିଗଲେ।
ଏଇ ନେ କେକ୍ ଟିକେ।
ନିଅ ମାମା, ମୋ ପାଖକୁ ଟିକେ ନିଅ।
ଫାଟିଲାନି।
ଛୁଆ ଯାଅ, ତମ ଦିଦିକି ଟିକେ ଟିକେ କହିଦିଅ। କେକ୍ ଏତେ ଆରେଞ୍ଜ କରୁଛ।
ଦିଦି, ମୁଁ ମୁଣ୍ଡ ନାହିଁ।
ଚୁଚୁ, ୱାଓ, କୋହଲା ଲାଗୁଛି। ସୁନୁ, ଏଟା ବଢିଆ, ଏଟା ଚକୋଲେଟ ଖା। ଅଜୁ, ଅଜୁ, ଏଇଟା ଚକୋଲେଟ, ଚକୋଲେଟ ଗୋଟେ ଦିଅନି କାଟି। କାଠ ତ।
ସୁନୁ, ଟିକେ ଟିକେ ଟିକେ।
ଖାଉ ସେଟା ଖାଉ।
ଅଜୁ, ଏଇଟା ଚକୋଲେଟ୍ ଗୋଟେ ଖାନ୍, ଚକୋଲେଟ୍ ବଲ୍ ଗୋଟେ ଖାନ୍, ଚକୋଲେଟ୍ ବଲ୍ ଗୋଟେ ଦିଅନି କାଟି। କାଠ ଏକୁ ତ। ହଁ, ଫଟେଇଲେ ଶୁଣୁ, ଏଇଟା ବା କେକ୍ ଖାଇବନି? ଏଇ ଚକୋଲେଟ୍ କେକ୍, ଚକୋଲେଟ୍ କେକ୍ ନୁହଁ। ସେ ଡରୁଛି ବେ, ଡରୁଛି ସେ। ଏଟା ବହୁତ ବଢିଆ ହେଇଛି। ଆଉ ଦିଦି ବାର୍ଥଡେ ସେଲିବ୍ରେସନ କରିତେ ଆଙ୍ଗୁଳି ଦେଇଦେଲା। ଏକଲବ୍ୟ, ଏକଲବ୍ୟ ପ୍ରାଚୀ। ଗୁରୁ ଦିଦି ଦକ୍ଷିଣା ଦେଲା, ଗୁରୁମା ଦକ୍ଷିଣା ଦେଇଦେଲା। ଗୁରୁ ଦକ୍ଷିଣା ଦେଇଥିଲେ ଆଙ୍ଗୁଳିଟା ଦେଇଥାନ୍ତା। ଗୁରୁମା ଦକ୍ଷିଣା ବୋଲି ସେଠି ଚଣା ଟିକେ କାଟି ଦେଇଛି। ଆଉ ଦେଖିବା କଣ ତାର ଅବସ୍ଥା। ଆଉ କଟର ମେସିନ୍ ହଉଛନ୍ତି ଗୁଗୁଲ। ଦେଖିବା। ଶୁଖି ଯାଇଛି। Thanks ଗଡ୍, ଶୁଖି ଯାଇଛି। ବରଲିନ୍ ଟିକେ ଲଗେଇଦେବେ ମା, ଟିକେ ବରଲିନ୍ ଏଇ ୱାସିଂ ମେସିନ୍ ଉପରେ ରଖିଥିଲା।
Thank you so much.
ଏଠି ଆସି କୁହ।
ମୁଁ କହିଲି ସବୁ ଛୁଆଙ୍କୁ thank you so much.
ପ୍ରଥମ ଥର ତମ ବାର୍ଥଡେ ସେଲିବ୍ରେସନ କରୁଥିବାରୁ।
ଯାହା ଛୁଆ ସବୁ।
ଏବେ ଅଳିଆ ସଫା କରିବା ବ୍ୟବସ୍ଥା କର। ହାଇ, ହଁ, କାଟ ଏବେ, କାଟ କାଟ। ସବୁ ସରିଲା ପରେ ସେ କାଟିବ।
ସମସ୍ତେ।
କୁହନି ଦେଖିଆ। ହଁ, କୁହ। ଆସ, ମୋ ପାଖ ହେଇକି ଉଠିଆ। ଦେଇଦେଲି ଛୁଆଙ୍କୁ, ଦେଇଦେଲି।
The next day.
କ'ଣ ବସିଛି ଏଇଟା?
ଏ ପାଣି ବସେଇଛି, ମସଲା ପକେଇବି ତ ପନିର ପାଇଁ, ସାଧା ନା।
ଓହୋ, ଆଜି ଦିଦିଙ୍କ ବାର୍ଥଡେ।
ବାବୁ ରଖନ୍ତୁ। ପୁରା ମାଛ ପୁରା ଯାଇଛୁ ସେ ତେଣୁ ଆସିକି ଖାଇବାକୁ ପଡ଼ିବ। ଖଡ଼ିକା ଅଛି, ଅଛି ମାମା। ତେଲଟା ଖାଲି ଦେଇଦିଅ। ତେଲ ନେଇ ବଡ଼ ତେଲଟା ଦିଆ, ସେଟା ତେଲ ସେ ଆଳୁଟା ଦେଇଦିଅ। ପ୍ରାନ୍ତିରେ ଆଳୁ କାଟି ଆଣିଛି ଜଲ୍ଦି ଜଲ୍ଦି, ମୁଁ ବୁଝିଲି। ପକେଇଦେମି, ଏକାଥରେ ପକେଇଦେମି କଞ୍ଚା ଆଳୁ, ବ୍ୟସ୍ତ ହବନି। ଆଳୁ ଭାଜିବା ଦରକାର ନାହିଁ। ଆଳୁଟା କାଟି ଖାଲି।
ନା, ମୁଁ କରୁଛି, ସେ ଦେଖା ଯେମିତି ଖାଦ୍ୟରେ।
ଏଇଠି ଦେଖା। ନେଇକି ଆଉ ବୋଲି ଚକୁଳି ଯା। ଅଙ୍କନଟା ଏଇଭଳିଆ କର। ଛୁଆକୁ ସବୁ ଜଲ୍ଦି ଜଲ୍ଦି କାଟିକି ଦୁଇ ଦି ଫାଳ ହେଲା। ଆମର ଏକୁ ଗରମ ହେଇଗଲା। ତେଲ ଦେବା। କପଡ଼ା ପଠେଇଥିଲି। ହେଇଗଲା। ତେଲ ହେଇଯିବ ନା?
ଆଉ ଟିକେ ଦରକାର।
ମାମା ସବୁ ତେଲ ଦେଇଦଉଛି।
ତେଲ ବହୁତ ହେଇଯିବ।
ବହୁତ ହେଇଗଲା। ଦିଟା କପଡ଼ା ଏଇଟା
ଅଠା ପଡ଼ିଯାଇଥିଲା।
ସଇଲାଣି।
ଏତିକା ଚିନି ପଡ଼ିଲା ତୁ ଏଇଟା ବନେଇଲା ପରେ ବି କଣ ଖୋଲା ହେଇଗଲା। ପ୍ରାଚୀ, ପକା, ଯାହା ନା ପକା।
ପକା।
ହେଲା।
ରାନ୍ଧି ତ।
ଟିକେ।
ହଁ, ଠିକ ଅଛି। ଆଉ ଦିଟା ଦରକାର ନା କଣ? ଏଇଟା ଭଲ ନା ଖରାପ? ଆମର ଦେଇସାରିଲା ପରେ ବି ହେଇଯାଉଛି। ମୁଁ ଜାଣିନି କଣ। ପକା, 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 ଗରମ ମସଲା ପତ୍ର ପକା। ଗୋଟେ ତାକୁ ଛାଡ଼ିଦେ ପଛ। ଏଇ ପାଣି, ହାଣ୍ଡିରେ ଯୋଉ ପାଣି ଥିଲା ନା? ହଁ, ସେ ପତ୍ର ପକା, ଗରମ ମସଲା ପକା, କଞ୍ଚା ଲଙ୍କା, ଗରମ ମସଲା, ଏ ଗୋଟା ଗରମ ମସଲା ପକା। ପକେଇଦେ, ବାସ୍, ସବୁ ପକେଇଦେ, ବାସ୍ ବାସ୍, ପକା। ଏକୁ ପିଆଜ ଫିଆଜ ପକେଇଦେ, ପିଆଜ।
ଆଉ ମୋ ଗୋଡ଼ ଉପରେ ପଇଲା ରେ। ଧୀରେ ଧୀରେ ପକା।
ହଁ, ଇଏ ଗୋଟେ ରୋଷେଇ କରୁଛନ୍ତି, ମୁଁ ଗୋଟେ ବେଷ୍ଟ ରୋଷେଇଆ। ପକେଇଦେ, ପିଆଜ ପକେଇଦେ ସବୁ। ପ୍ରାଚୀ କହୁଥିଲା, ମୁଁ ରୋଷେଇ କରିବି। ମୁଁ ମୋ ରୋଷେଇ ଖାଇବ ମାନେ ଇମାଜିନ୍ ବାହାରେ। ବାସ୍। ଦିଦି କହ ଗ୍ରାଇଣ୍ଡିଙ୍ଗ କରିଦବ।
ଯିଏ ଖାଇବ ସେ ପୁରା ଚାଟି ସଫା କରିଦିବ।
ତେଲ ତ ଦେଇଦେଇଛି ନା ବବୁଲୁ, ଢାଙ୍କୁଣୀ। ନେଇକି ଆସିବ। ଢାଙ୍କୁଣୀ ଢାଙ୍କୁଣୀ କଣ? ମତେ କଣ ଢାଙ୍କୁଣୀ କଣ?
ଗୋଟେ କ୍ୟାମେରା।
ଆମର କଣ ଢାଙ୍କୁଣୀ ଅଛି?
କ୍ୟାମେରା କୋଉଠି ଅଛି? କୋଉଠି?
ଆଉ ଅଳ୍ପ ସମୟ ଗରମ ମସଲା ପଡ଼ିବ। ଆଜି ଗୋଟେ ଛୋଟ ମୋଟ ଗୋଟେ ଭୋଜି ହେଇଗଲା। ରୋଷେଇଆ ଆମ ଭିଉଅର୍ସ ମାନେ ଢେର ଦେଖିଲେଣି ମୁଁ ରୋଷେଇ କରିଦେବା। ଏହାପରେ ତୁ କରିବୁ ଏହାପରଟା। ହେଲା, ନେକ୍ସଟ ନ୍ୟୁ ଇୟର ଫିଷ୍ଟରେ ପ୍ରାଚୀ କରିବ ବୋଲେ ତ ମୁଁ ଦେଖିଲେ ଆମ ଭିଉଅର୍ସ ମାନେ ଜାଣିଛନ୍ତି ପ୍ରାଚୀ କିଏ ନୁହେଁ? ଆମର ପଡ଼ୋଶୀ। ଟିକେ ଲାଲ ଲଙ୍କା ଗୁଣ୍ଡ ପକେଇଦବା, ପିଆଜ ଦେଇଦେ, ପ୍ରାଚୀ ଦେଇଦେ। ବବୁଲୁ ରେ, ବୁବୁଲୁ, ଗୋଟେ ଜାଗାରେ ପାଣି ନେଇ ଆସ।
ହାଏ ପିଲାମାନେ, ହାଏ ଲୋକମାନେ।
ସମୟ ଆସିଗଲା ଅଦା ରସୁଣ। ଅଦା ରସୁଣ ପକେଇବା ମାମୁନି, ମାମୁନି, ଅଦା ରସୁଣ ପକା। ଅଦା ରସୁଣଟା ପକେଇବା ଗ୍ରାଇଣ୍ଡର ଟେଷ୍ଟକୁ ଏନହାନ୍ସ କରତେ ଆସିଲେ ମାମୁନି ଟିକେ ଦେଖିଛୁ ଆସିଲେ ଟେଷ୍ଟକୁ ଏନହାନ୍ସ କରିବ। କୁଚି ପାଚି ପକେଇବୁ ହେଲା। ଆସ୍ତେ ପକେଇବୁ ସବୁ, ଗୋଳେଇ ଦେଇକି ପାଣି ପକେଇବୁ।
ସେ ସବୁଆଡୁ ଖାଇବାକୁ କହୁଛି ଆଉ।
ଖାଇକି ଆସିଛି ଏଠି ଅନେକ ସାରିଲେ ବି ଯାଇଛି ଛାତରେ ଟିକେ ପକାନ୍ତୁ।
ସନ୍ଧ୍ୟାବେଳେ ଟିଫିନ କରିଦେଇକି ଆସିଲା। ଏରା ତାଙ୍କର ଖିଆ ପିଆ କଥା ବୁଝିଲେଣି।
ଯିବୁ ନହେଲେ ଖାଇବା ମାନେ ଛୁଟି ରଖିକି ଲାଭ ନାହିଁ।
ଆଜି ଗ୍ୟାସ ଲକି।
ସୁନୁ, କଣ କରୁଛ?
ଆଁ, ଚୁନୁ ଖେଲୁଛି।
ବଢିଆ ଦେଖା।
ମୋ ରାଗ ରାଗିବାର କାରଣ ତୁ ଏକର ଭୁଲ କରୁଛୁ।
ମସଲା ହେଇଗଲାଣି।
ଟମାଟୋ ବର୍ଷା ତୁ ଯାଇକି
ଡାକିଦେନି।
ଚିକେନ।
ଚିକେନ ଲଟପଟ।
କଣଟା?
ଚିକେନ ନାମକରଣ କରାହବ, ଚିକେନ ନାମକରଣ ବିଜା କରିବ।
ମା ଗରମ ଗରମ ଚିକେନ। ହଁ, ତମେ ଖାଇବ ନା ବାବା? ଗରମ ଗରମ। ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏପିସୋଡ଼ରେ ଦେଖିବେ ତା ପରବର୍ତ୍ତୀ କ'ଣ ହେଲା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ନିଶ୍ଚିତ ଦେଖିବେ। ଜୟ ଜଗନ୍ନାଥ।